ଚଳିବ, ଠିକ ଗୋଟେ ଆଖରେ ରହେ ଭଲ। ପରମ ପ୍ରେମମୟ ଚିନ୍ମୟ ଚିରସୁନ୍ଦର ନାରାୟଣଙ୍କ ଦରବାରରେ ଆୟୋଜିତ ସତ୍ୟ ନାରାୟଣ ପାଲା ମହୋତ୍ସବରେ ସମବେତ ମୋର ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ ଏବଂ ଓଡ଼ିଶାର ଭବିଷ୍ୟତ କଳ୍ପନାକୁ ନେଇ ଆଗେଇ ଆସୁଥିବା ଏ ଉତ୍ତରଦାଦ ସ୍ୱରୂପ କୁନାକୁନି ପୁଅ ଝିଅ ଯେତେ
ହଁ ହଁ, ସମାଜ ସମାଜ, ବାସ୍ ବାସ୍ ବାସ୍।
ସୁକ, ସର୍ବପ୍ରଥମେ କଳାକାର ଭାବରେ ରଙ୍ଗମଞ୍ଚରେ ପଦାର୍ପଣ କଲା ପରେ ଚିରାଚରିତ ପ୍ରଥା ଅନୁଯାୟୀ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟଙ୍କର ଅମୀୟ ରଚନାରୁ ମାଙ୍କ ପାଦପଦ୍ମରେ ଭକ୍ତି ଅର୍ଘ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାବୁମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି ସେମାନଙ୍କର ମଙ୍ଗଳ ବିଧାନ ପାଇଁ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ପାଇଁ ଆଶିଷବାଚକ ଶ୍ଲୋକଟିଏ ପାଠ କରିଛେ।
ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା, ଆଚ୍ଛା, ହଁ, ଭଲ କଥା ଭଲ କଥା ସାର୍।
ଆରେ ପୁଅ, ଯେଉଁ ଶ୍ଲୋକଟି ପାଠ କରିଛି ଉକ୍ତ ଶ୍ଲୋକରୁ ଆସୁଥିବା ଏଇ ସୃଷ୍ଟିର ମୂଳାଧାର ଅଶରଣ ଶରଣ ସର୍ବକାରଣ କାରଣ ସଚିଦାନନ୍ଦ ପୁରୁଷ ପରମବ୍ରହ୍ମ ରାମ, ଆଜି ତାଙ୍କରି ପାଦ ପଦ୍ମରେ ଏ ଅଧମ ସେନାପତି ବିନମ୍ର ପ୍ରଣତି ଜ୍ଞାପନ କରୁଛି।
ଆଜ୍ଞା, ହଁ, ଆସୁଥିବା ରାମ ରାମ।
ଯେଉଁ ବାବୁମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ବନ୍ଦ କର।
ଆରେ ଶୁକ, ଏ ଶୁଭ ମୁହୂର୍ତ୍ତର ହରିବୋଲ ପକେଇବା ପାଇଁ ଅଳି କଲା ବେଳେ ତୋର ବନ୍ଦ କରିବାର କାରଣ ଜଣା ପଡୁନି।
ଆଜ୍ଞା ଆଜ୍ଞା ସାର୍, ଆପଣ ଜାଣିପାରିଲେ ନାହିଁ? ଆଚ୍ଛା, ଆସିଲେଣି କେତେବେଳଠୁ?
ସନ୍ଧ୍ୟା ପୂର୍ବରୁ ଆମେ ମାନେ ସ୍ଥାନରେ ପହଞ୍ଚି ସାରିଛେ।
ପହଞ୍ଚିବା ପରେ ପରେ ଅନୁଷ୍ଠାନ ତରଫରୁ କୋଉଥିରେ ଢିଲା ହେଇଛି?
ମହତ ଅନୁଷ୍ଠାନ, ବାବୁମାନେ କେଉଁଥିରେ ଅଭାବ ରଖିନାହାନ୍ତି, ସବୁ କିଛି ଦେଲେ।
ଆଜ୍ଞା, ସବୁ ପ୍ରକାର ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଆପଣ ଶ୍ଲୋକ ପଢ଼ିଲେ କେଇ ପାଦେ?
ଚାରି ଚରଣ ବିଶିଷ୍ଟ ଶ୍ଲୋକଟିଏ ପାଠ କଲି,
ଆଚ୍ଛା, ଅର୍ଥ କରୁଛନ୍ତି କେଇ ପାଦେ?
ସଂକ୍ଷିପ୍ତ ଅର୍ଥ। ବାପା, ଚାରିଆଡ଼କୁ ଚାହିଁଲୁ, ଦର୍ଶକ ସଂଖ୍ୟା ପ୍ରାୟତଃ ଖୁବ କମ, ଆଉ ଏ ସହରାଞ୍ଚଳ ପାଲା, ଦର୍ଶକ ସଂଖ୍ୟା ତ କମ, ଅର୍ଥଟା ଆଉ ଅଧିକା କାହିଁକି ହବ?
ଆଜ୍ଞା, ହଁ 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 ହଁ, ଆଜ୍ଞା, କମ। ତଥାପି ଯେତିକି ଦର୍ଶକ ଅଛନ୍ତି ଆମ କଣ୍ଟ୍ରୋଲ ଭିତରେ।
ନଚେତ ପଦାକୁ ପଳେଇଥାନ୍ତା।
ଆଜ୍ଞା
ଯୋଗ୍ୟ କଳାକାର ପୁଅ, ଗୋଳମାଳ କରନା।
ଆଜ୍ଞା,
ତୋର ବନ୍ଦ କରିବାର ଉଦ୍ଦେଶ୍ୟ କଣ?
ସେଇ କଥା ତ ମୁଖ୍ୟ ଜିନିଷ।
ସମ୍ପୂର୍ଣ୍ଣ ଅର୍ଥ ଶୁଣ ଶୁଣ।
ଆଜ୍ଞା,
ଆଜି ପାଲା ଆରମ୍ଭରୁ ଭାରି କାହିଁ ଗୋଳମାଳ ହେବା ପରି ପୁଅ ଜଣା ପଡୁଛି।
ପାଲା।
ବ ଦୀର୍ଘ 2-3 ଘଣ୍ଟା କାଳ ଶ୍ରଦ୍ଧେୟ ସାନ ଭାଇ ମୋର ଶାରଦା ବାବୁ ଅକ୍ଳାନ୍ତ ପରିଶ୍ରମ କଲେ।
ଆଜ୍ଞା ଆଜ୍ଞା, ହଁ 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 ହଁ
ଯାଉ କଥା ଛଳରେ ବାବୁ କହିଲେ, ଭାଇନା, ସେ ପୁରୁଣା କାଳିଆ ପାଲା ଚଳିବ ନାହିଁ, ଯଦି କଣ ପାଲା ଜାଣିଛ ଟିକେ ନୂଆ ନୂଆ କଥା କୁହ।
ହଁ ହଁ, ରେ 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 ରେ, ହଁ, ଆରେ ହେଇ,
ଯାହା ହଉ ଆମ ଶାରଦା ବାବୁ ଆ ଭିତରେ ବ୍ୟାସ ପାଲଟି ଗଲେଣି।
ହଁ, ପାଲା ତ ପୁରୁଣା।
ପୁଅ ଶୁଣ ଶୁଣ, ମୋ ଆଡ଼କୁ ଅନେକ କଥାବାର୍ତ୍ତା କର।
ଆଜ୍ଞା,
ବ୍ୟାସ ପାଲଟି ଗଲେଣି ଶାରଦା ବାବୁ, ପାଲାକୁ ବିକଳାଙ୍ଗ କରିଛନ୍ତି କି ନାହିଁ ଏ କଥା ମୁଁ କହିବିନି, ଆଜିର ପାଲା ପ୍ରମାଣ ଦବ ତାଙ୍କ ପାଲା କେତେ ଦୂର ଠିକ ଆଉ କେତେ ଦୂର ଭୁଲ।
ହଁ ହଁ, ହଁ,
ଟିକେ ଆଗକୁ ଖାଲି କଥା ଯାଉ, ଯୋଉ ଶ୍ଲୋକଟା ପାଠ କରିଛି ତାକୁ ପଣ୍ଡିତେ ରଚନା କରିଛନ୍ତି କିଏ?
ଆଜ୍ଞା,
କବି କଣ୍ଠାବରଣ କ୍ଷେମେନ୍ଦ୍ର।
ଆଜ୍ଞା,
କ୍ଷେମେନ୍ଦ୍ର ମତ ଦେଲେ ଆପଣମାନଙ୍କର କଲ୍ୟାଣକାରୀ କିଏ ହେବେ? ଆଜ୍ଞା, ଏ ଶ୍ଲୋକର ଭାବାର୍ଥ ସୁଖ ଅଳ୍ପ ସମୟ ଭିତରେ ସାରିବି, ଆଗକୁ ଯେତିକି କଥା ଅଛି।
ହଁ, ଆଜ୍ଞା, ଅଛି,
ରାବଣ କୁଆଡ଼େ 10ଟା କଥା କହିଥିଲା, ସେନାପତି ତା ଦେହରେ ହାତ ମାରିବ କି ନାହିଁ ଟିକେ ପାଲା ଦେଖିବା।
ହଁ, ଦେଖିବା ଦେଖିବା, ହଁ,
ଆରେ ପୁଅ, ଏ ଶ୍ଲୋକର ଭାବାର୍ଥ କଣ କୁହେ ନା, ଏ ବିଶ୍ୱ ଯାହାକୁ ଆଶ୍ରୟ କରେ ଆଉ ତରୁଲତା ଠାରୁ ଆ ବ୍ରହ୍ମକୀଟ ପର୍ଯ୍ୟନ୍ତ ଯାହାଙ୍କ କଟାକ୍ଷ ଇଙ୍ଗିତରେ ଆତଜାତ ହେଉଛନ୍ତି, ସେଇ ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବା ଆମ୍ଭମାନଙ୍କର ସର୍ବପ୍ରଥମ କର୍ତ୍ତବ୍ୟ।
ଏ, ହଁ ହଁ, ଆଜ୍ଞା,
ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ କଥା ଦେଇଛେ ତାଙ୍କ ନାମକୁ ଜପ କରିବା ପାଇଁ।
ସମସ୍ତେ କଥା ଦେଇଛେ, ଏ କଥା ଆପଣ କେମିତି ଜାଣିଲେ?
ଗର୍ଭୋପନିଷଦ ଯାଉ ସେ ଦୂରରେ କଳାକାର ଭାଇ ମୋର ଦି ଜଣ ବୋଧେ ବସିଛନ୍ତି, ପାଲାର ଅବସ୍ଥା ଆସି ଏଇଠି ପହଞ୍ଚିଲାଣି। ଆଜ୍ଞା ଟିକେ ଆଡ଼େ ନଜର ଦିଅନ୍ତୁ, ଦିନ ସାରା ଅନେକ ସମୟ ମିଳିବ ଗପିବା ପାଇଁ।
ଆପଣମାନେ ବିଚାରକୁ ନିଅନ୍ତୁ। ସୁକ ଗର୍ଭୋପନିଷଦ ପ୍ରମାଣ ଦିଅନ୍ତି, ଯଦି ଜନ୍ୟା ପ୍ରମୁଞ୍ଚାମି ଧ୍ୟାଏ ବ୍ରହ୍ମ ସନାତନମ।
ହଁ,
ଇଏ ଜୀବ ଯେତେବେଳେ ମାତୃଗର୍ଭର ଅବସ୍ଥାନ କରିଥାଏ, ଭାରି ପଣ୍ଡିତେ କଷ୍ଟ ଅନୁଭବ କରେ, ଡାକେ, ହେ ପ୍ରଭୁ, ଏ ଦୁଃଖର ଉଦ୍ଧାର କଲେ, ଏ ବିପଦରୁ ଉଦ୍ଧାର କଲେ, ମୁଁ ଆପଣଙ୍କ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବି। ଆଜ୍ଞା, ପ୍ରଭୁଙ୍କର କୃପା ବାରି ଝରି ପଡ଼େ। ଏ ଜୀବ ଉଦ୍ଧାର ପାଇବା ପରେ ପ୍ରଭୁଙ୍କ ନାମ ଜପ କରିବା ପାଇଁ ମନେ ଥାଏ?
ଆଉ କୋଉଠୁ ମନେ ରଖିବୁ?
ଓରେ ମିଛ ମାୟା ସଂସାର, ସମସ୍ତେ ହଜି ଯାଆନ୍ତି ମିଛ ମାୟା ସଂସାରରେ।
ହଁ,
ପ୍ରଭୁଙ୍କ ନାମ ଜପ କରିବା ପାଇଁ ବେଳ ପାଏ ନା।
ନା,
ହେଲେ ଏ କଥାକୁ ହେତୁ ରଖି ଯିଏ ପ୍ରଭୁଙ୍କ ନାମକୁ ଜପିଲା, ତାକୁ ବିଶ୍ୱ କଣ କହିଲା?
କଣ?
ବାପା, ଟିକେ ସାଡୁକୁ ବସ, ଗୋଟା ପଦ ବୋଲିବି।
ହଁ ଆଜ୍ଞା,
ଲେଖିଲେ କିଏ? ଅତି ବଡ଼ି ଜଗନ୍ନାଥ ଦାସ, ବହି ଭାଗବତ, ଓଡ଼ିଆ ପଦ ପଦେ।
ହଁ ଆସି, ହଁ,
ବାପା, କଣ କବି ମତ ଦେଲେ? ଜାଣୁ ନ ଜାଣୁ ମୋ ମହିମା, ଆରେ ଭଜନ୍ତି ସେ ଭଜନ୍ତି ପ୍ରଭୁ କହିଲେ, ମୋ ମହିମାକୁ କିଏ ଜାଣୁ ଅବା ନ ଜାଣୁ, ମୋତେ କିଏ ଦେଖୁ ଅବା ନ ଦେଖୁ, ମୋତେ କିଏ ଚିହ୍ନୁ ଅବା ନ ଚିହ୍ନୁ, ଯିଏ ମୋ ପାଦ ତଳେ ଭକ୍ତି ପୁଷ୍ପ ସମର୍ପଣ କରି କହିଦିଏ, ହେ ପ୍ରଭୁ, ମୁଁ ତୁମର, ଏ ସୃଷ୍ଟି ତୁମ ଇଚ୍ଛାର ଅଧୀନ, ବିଭୁ କୃପା ତାରି ଉପରେ ଝରି ପଡ଼େ।
ହଁ
ଏ ମନୁଷ୍ୟ ଜନ୍ମଟା ପଣ୍ଡିତେ ସାର୍ଥକ ହୋଇଯାଏ କେତେବେଳେ ନା ଆମେ ଯେତେବେଳେ ପ୍ରଭୁଙ୍କ ପାଦ ପଦ୍ମରେ ଟିକେ ଲୟ ଲଗେଇବା।
ଆଜ୍ଞା, ସେତେବେଳେ ଆଜ୍ଞା ଆଜ୍ଞା, ହଁ,
ସୁଖ ମଣିଷ ଜୀବନ କାଳିଦାସ ତିନି ଭାଗରେ ବିଭକ୍ତ କଲେ।
ତିନି ଭାଗ କଣ କଣ?
ହଁ, କେତେବେଳେ କୋଉ କାମଟା କଲେ ଶୋଭା ପାଏ।
ଆଜ୍ଞା
ରଘୁବଂଶର ଗୋଟା ଶ୍ଲୋକ ଆବୃତ୍ତି କରୁଛି।
ଆଜ୍ଞା, ହଁ
ବାପା, ଯୋଉ ପାଲାରେ ଜୀବନ ଦର୍ଶନର କଥା ନାହିଁ, ଯୋଉ ପାଲାରେ ଶିକ୍ଷଣୀୟ କଥା ନାହିଁ, ସେ ପାଲାର କି ମୂଲ୍ୟ ଅଛି?
ଅଛି,
ଏବେ ଗାୟକମାନେ ପାଲା କଲେଣି ନିର୍ଦ୍ଦୋଷ ଦଶାନନ, ନିର୍ଦ୍ଦୋଷ ଦଶାନନ, ରାବଣର କୁଆଡ଼େ ଦୋଷ ନାହିଁ। ର ଟିକେ ଦେଖିବା ତମେ କେତେ ଶାସ୍ତ୍ର ଖେଳେଇଛ।
ହଁ ହଁ, ପ୍ରମାଣ ଦେବେ,
ସୁକ ପ୍ରମାଣ ଦେବି। କୋଉ କଥା କହୁଥିଲି? ରଘୁବଂଶର ଶ୍ଲୋକ କହିଲେ, ଶୈଶବେ ଭ୍ୟସ୍ତ ବିଦ୍ୟା ଯୌବନେ ବିଷୟ ଶିଳା, ବାର୍ଦ୍ଧକ୍ୟେ ମୁନି ବୃତ୍ତି ଯୋଗେ ନାନ୍ତେ ତନୁ ତେଜ୍ୟା।
ହଁ
ପୁଅ ଟିକେ ଠିଆ ହ।
ଆଜ୍ଞା,
ପ୍ରଥମେ କବି ମତ ଦେଲେ ଶୈଶବେ ଭ୍ୟସ୍ତ ବିଦ୍ୟାନାଂ, ପାଲା ଭିତରେ ସମସ୍ତଙ୍କ ପାଇଁ ନୀତି ଶିକ୍ଷା ଅଛି।
କଣ କହିଲେ? ବିଦ୍ୟା ନାହିଁ ଆଉ
ପିଲାବେଳେ କାମ କଣ ନା ମନ ଲଗେଇ ପାଠ ପଢିବା।
କଣ? ଠିକ କଥା, ଠିକ କଥା।
କାହିଁକି ଏ କଥା କହିଲି?
ପିଲା ଲଗେଇ ପିଲାବେଳେ ଆଉ
ନାଇଁ ରେ, ଆଗରେ ଏଠି ସନ୍ତୋଷ ସାର୍ ବସିଛନ୍ତି, ସାନ ଭାଇ ମୋର।
ଆଜ୍ଞା ଆଜ୍ଞା, ହୁଁ
ଓଡ଼ିଶାରେ ଯେତେ ଗାୟକ ଅଛନ୍ତି ସମସ୍ତେ ତାଙ୍କ ସମ୍ପର୍କରେ ଜାଣନ୍ତି।
ଆଜ୍ଞା, ହଁ ହଁ ଆଜ୍ଞା, ହଁ ହଁ
ସେ ଜଣେ ଶିକ୍ଷକ, ମୁଁ ବି ଜଣେ ଶିକ୍ଷକ। ସେ ଯୋଉ ଶିକ୍ଷକ ଅଙ୍କ ବିଜ୍ଞାନ ପଢ଼େଇବା ଶିକ୍ଷକ, ମୁଁ ବି ସେଇ ଶିକ୍ଷକ।
ଆଜ୍ଞା, ହୁଁ
ଗୋଟେ ଭାଇଚାରା ସମ୍ପର୍କ ସେ ଗୋଟା ଭିନ୍ନ ଧରଣର ଅଛି। ଇଏ ପାଲାରେ ପଣ୍ଡିତେ ସେପଟେ ବିଜ୍ଞାନ ହେଲେ ଏପଟେ ପଣ୍ଡିତେ କଳା।
ଆଜ୍ଞା ଆଜ୍ଞା, କଳା,
ପାଲା ଭିତରେ ଯଦି ନୀତି ଶିକ୍ଷା ନାହିଁ, ସେ ପାଲାରେ କି ମୂଲ୍ୟ ଅଛି? ସୁକ ପିଲାବେଳେ ମନ ଲଗେଇ ପାଠ ପଢିବା ଦରକାର।
ହଁ ଦରକାର,
ପାଠ ପଢିଲେ ଇଏ ଜୀବନ ଯାତ୍ରାଟା ସୁଖମୟ ହବ, ସାଂସାରିକ ଜୀବନ ଯାତ୍ରାଟା ମଙ୍ଗଳମୟ ହବ।
ହବ,
ଯିଏ ପାଠ ନ ପଢିଲା, ନାମରତ୍ନ ଗୀତା କହିଲା, ପାଠ ନ ପଢିଲା ଲୋକ ପଶୁ ସଙ୍ଗେ ଲେଖା, ପଶୁ ସଙ୍ଗେ
କଣ? ପଶୁ ସଙ୍ଗେ ଲେଖା ଏବେ, ପଶୁ ସଙ୍ଗେ ଲେଖା,
ବିଦ୍ୟା ହିଁ ବିପଦ କାଳେ ଏକା ହୁଏ ସଖା,
ଏକା ହୁଏ ସଖା ଏବେ, ଏକା ହୁଏ ସଖା।
ଏ ପୁଅ, ମନ ଲଗେଇ ପାଠ ପଢ।
ହଁ, ପଢ ପଢ,
ଯିଏ ଜ୍ଞାନର ଅଧିକାରୀ ହବ ତା ଜୀବନ ଯାତ୍ରାଟା ସୁଖମୟ ହେଇଯିବ। ସୁଖ ଆଉ ବିପଦରୁ ଉଦ୍ଧାର ପାଇବାର ବାଟଟା ତ ମିଳିଯିବ।
ହଁ ହଁ ହଁ,
ବାପା, ଓଡ଼ିଆ ପଦଟା ଗାଇଲେ ମନ ବୁଝିବନି।
ଆଉ
ବର୍ତ୍ତମାନର ପାଲା ଭିନ୍ନ ଭିନ୍ନ କବିଙ୍କ ଉପରେ ବିହଙ୍ଗାବଲୋକନ କରିବା। ସୁଖ ତାହେଲେ ଏ କଥାକୁ ବଳିଷ୍ଠ କରିବା ପାଇଁ ଗୋଟାଏ ଶ୍ଲୋକ ଆଜ୍ଞା ପାଠ କରୁଛି।
ଆଜ୍ଞା ଆଜ୍ଞା, ହଁ ପାଇଁ,
ଯେତିକି ଜ୍ଞାନୀମାନେ ବିଦ୍ୟମାନ ଅଛନ୍ତି ଆଜି ପାଲାଟାକୁ ତଉଲିବେ।
ଆଜ୍ଞା, ହଁ
ଇଏ ପାଲାର ମହତ୍ଵ ସେନାପତି ପାଖରେ କ'ଣ ଅଛି ଆଉ ସେ ନାୟକ ପାଖରେ କ'ଣ ଅଛି?
ଅଛି, ହଁ
ଆମେ ସବୁ ବୟସ୍କ, ଚୁଟି ପାଚିଲାଣି, କହୁଛ କ'ଣ ନା ସେ ପୁରୁଣା ପାଲା ଚଳିବ ନାହିଁ?
ହଁ ହଁ, ଚଳିବ ନାହିଁ, ହଁ
ବହି ଖେଳେଇଲଣି, ବହି ଦେଖିଲଣି, ଆଜି ବହି ସେନାପତି ଖେଳେଇବ।
ହଁ ହଁ,
ପରେ ରାଜଶେଖର ପ୍ରଚଣ୍ଡ ପାଣ୍ଡବ ନାଟକରେ କହିଲେ ଶ୍ରୀ ଅପଶୁଦ୍ଧ ବିପଦ ଦରୁତାଧି ଇଏ ଜନସାଞ୍ଚି ଦୁଗୁଦେ ବଳିରଙ୍ଗ ପ୍ରମାସ
କହିଲେ
ପୁନି ବିଦ୍ୟା ଶୁଦ୍ଧ ବୁଦ୍ଧି ଖିଲ କାମ। ବାପା, ମନ ଦେଇ ଟିକେ ଶୁଣ।
ହଁ ଆଜ୍ଞା।
ଶ୍ରୀ ପ୍ରସୂତେ, ଶ୍ରୀ ଶବ୍ଦର ଅର୍ଥ ହଉଛି ଲକ୍ଷ୍ମୀ।
ଲକ୍ଷ୍ମୀ ଲକ୍ଷ୍ମୀ।
ଜ୍ଞାନର ଅଧିକାରୀ ହେଲେ ଆଜ୍ଞା ଧନର ଅଭାବ ରହିବ ନାହିଁ।
ହଁ ହଁ ନା।
ଆଉ ମଳିନଙ୍ଗ ପ୍ରମାଷ୍ଠି, ଆପଣଙ୍କ ଜୀବନରେ ଯଦି କିଛି ନିନ୍ଦା ଅପବାଦ ଥାଏ, ଜ୍ଞାନର ଅଧିକାରୀ ହେଲେ ସେ ପଣ୍ଡିତେ ଧୀରେ ଧୀରେ ଅପସରି ଯିବ।
ଭାଇ
ଆର ଆଜ୍ଞା ଦ୍ୱିତୀୟ ପର୍ଯ୍ୟାୟ ଆସିଲା, ବୟସ ବଢିଲା, ଆମେ ଯୌବନରେ ପଦାର୍ପଣ କଲେ, ଏଠିକି ଆସିଲୁ।
ବଢିଲା କଲି ଆଜ୍ଞା।
ଇଏ ଯୌବନ ସମୟରେ କାମ କଣ?
କଣ?
ଯୌବନେ ବିଷୟ ଶିରା।
ଠିକ କଥା ଆପଣ କହିଲେ।
କଣ ବୁଝିଲୁ?
ଯେମିତି ପାଠ ପଢା ସରିଯିବ, ଯୌବନ ଚାଲି ଆସିବ, ସେମିତି ଠକ୍ କିନି ବାହା ହେଇ ପଡ଼ିବ।
ମାନିବାକୁ ପଡିବ।
ବାହା ହେଇ ସାରିବା ପରେ ପିଲା ଛୁଆ 10 12 ଆମଦାନୀ କରିବ।
କଣ ହବ? ବା କମିଗଲା
ବର୍ତ୍ତମାନ ସମୟ ଯାହା ହେଲାଣି ଆଜ୍ଞା,
ଯୋଉ ମହରଗ ଦୁନିଆ, ଖାଇବାକୁ ତ ଗଣ୍ଡାଏ ଦେଇପାରିବ ନାହିଁ, ବଜାର କାହିଁକି ଯିବ?
ବଜାର ପଳେଇବ, ଗୋଟାଏ ବିଷ ବୋତଲ ଆଣିବ।
ଆରେ ବିଷ ବୋତଲଟା କଣ ହବ?
ଏଇଠି ଆପଣଙ୍କ ଶ୍ଲୋକର ଅର୍ଥ ଆସିବ।
ବୁଝା ବୁଝା ବୁଝା।
ଏଇ ବିଷ ବୋତଲ ଆଣି ସବୁ ଛୁଆଙ୍କ ପରେ ଠୋପାଏ ଠୋପାଏ ଦେଇ ଆଉ ଯାହାର ହେଲା ନିଜେ ପିଇ, ବିଷ ସିଣା ଅର୍ଥାତ୍ ବିଷ ପିଇ ମସିଣା ପକେଇ ସବୁ ନଅ ନଅ ଶୋଇଯିବ।
ହଁ ହଁ। ରେ ତୁ ଏଡ଼େ ଜ୍ଞାନୀ, ର ତୁ ମୋ ପାଖରେ ରହ ନା, ସେ ଶାରଦା ବାବୁଙ୍କ ପାଖରେ ରହ।
ଧନ୍ୟ କହିବ। ଆଉ ଦେଖିଆ ଦେଖିଆ
ଏମିତିଆ କଥା ତାଙ୍କ ପାଖରେ ଶୋଭା ପାଇବ, ସେନାପତି ପାଖରେ ନୁହଁ।
କାଇଁ
ଶୁଣ, ବିଷୟା କାହାକୁ କହନ୍ତି ଜାଣିଛୁ?
ଆଜ୍ଞା, ସେ କ'ଣ ଅଲଗା ଜିନିଷ ନାଇଁ ତ?
ଜାଣିଛୁ? ପୁଣି ଗୋଟେ ଶ୍ଲୋକ ବୋଲୁଛି, ପଦ୍ମ ସଂହିତା କଲା ମମ ମାତା ମମ ପିତା ଇଏ ମମୈକ ଗୃହିଣୀ ଗୃହ ଏବଂ ମମତ୍ୱ ଜାତି ସବିଷୟା ପରିକୀର୍ତ୍ତିତା।
ହେ
ବିଷୟା କଣ?
କଣ?
ମୋ ମା, ମୋ ବାପା, ମୋ ଭାଇ, ମୋ ବନ୍ଧୁ, ମୋ ଘର ଦ୍ୱାର, ମୋ ଧନରତ୍ନ।
ହଁ ଆଚ୍ଛା, ହଁ ହଁ, ଏ ମୋ ସ୍ତ୍ରୀ, ମୋ ଶାଳୀ।
ତୋ ମୁଣ୍ଡ ତ ପାଲାର ନାହିଁ ଶାଳୀ ପାଖରେ।
ଆପଣ ତ ସବୁ କହୁଥିଲେ, ସେଇଥିରେ ଛାଡ଼ିଗଲେ
ହଁ, ସେଇଟା ତ ତୋର ମୁଖ୍ୟ, ତୋ ନଜର ଆଉ କଣ ଏଠି ଅଛି? ପାପ ଆଖି ହେଇଗଲାଣି, ଆଉ କଣ କରିବୁ ତୁ ପୁଅ?
ଆଜ୍ଞା।
ଏଇ ହଉଛି ବିଷୟା।
ବିଷୟା
ଇରେ ଏଇଟା ଯେତିକି ଭଲ ସେତିକି ମନ୍ଦ।
ହଁ
ରାବଣ ଭଳିଆ ଜ୍ଞାନୀ ସେ କୁଆଡେ ଜାଣିଥିଲା ଇଏ ହଉଛନ୍ତି ପରମ ବ୍ରହ୍ମ, ମୁଁ ଜୟ ବିଜୟ ତାଙ୍କ ଦ୍ୱାରପାଳ ରୂପରେ ଥିଲି, ଆଜି ଏଠି ଅବତୀର୍ଣ୍ଣ ହେଇଛି, ଅଭିଶାପରୁ ଉଦ୍ଧାର ପାଇବି।
ହଁ ଭାଇ
ଏଡ଼ ବଡ଼ ଜ୍ଞାନୀ ସେ ମୋଟେ ବୁଝି ପାରୁନଥିଲା ପ୍ରକୃତ ଘଟଣାଟା କଣ।
ହଁ କଣ?
ଶୁକ, ଇଏ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ହରଇ ଆରେ ବିଷୟ ସଙ୍ଗ ଦୁଃଖ ରାଶି।
ହଁ
ଆରେ ଆରେ ବିଷୟ ଯାହା ବିଷୟ ହରଇ ବୁଦ୍ଧି ଜ୍ଞାନ, ସେ ହରଇ ଯୋଉଠି କହିବ ସେଇଠି ରହିବ।
ଟାଟା ଇଞ୍ଜିନ କି ପଞ୍ଜାବୀ ଡ୍ରାଇଭର?
ର ପୁଅ, ପାଲା ହେଇନି ରେ ପୁଅ, ପାଲା ହବ ଆଗକୁ।
ହଁ ହବ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ ଜଗନ୍ନାଥ ଦାସ ଚେତେଇ ଦେଲେ ଭାଗବତରେ, ଏଟା ଯେତିକି ଭଲ ସେତିକି ଭଲ, ବିଷୟ ପ୍ରତି ଆକର୍ଷିତ ହୁଅନ୍ତୁ ନାହିଁ ଆଜ୍ଞା।
ହଁ କଣ କହିଲି? ହେଲ
ମନରେ ଟିକେ ଲଗାମ ଲଗାନ୍ତୁ, ତାହେଲେ ଜୀବନ ଯାତ୍ରାଟା ମଙ୍ଗଳମୟ ହବ।
ହବ।
ଶୁକ, ଇଏ ଯୌବନ ପରେ ବୟସ ବଢେ, ବାର୍ଦ୍ଧକ୍ୟରେ ଆମେ ଉପନୀତ ହେଉ।
ହଁ ଆରେ ହଁ ଆଜ୍ଞା,
ଇଏ ବୃଦ୍ଧ ବୟସରେ କାମ କଣ?
ମସିଣା ବୁଣିବା, ମସିଣା
କାନ ଧରି ଠିଆ ହେଲୁ। ବାର୍ଦ୍ଧକ୍ୟ ମୁନିବୃତ୍ତି ନାମ।
ଆଜ୍ଞା।
ମଉସା ମୋର ଉଠିଲେଣି।
ହଁ ହଁ,
ଇଏ ବୁଢା ବୟସରେ କାମ ହଉଛି ଆଜ୍ଞା ମିଶେଇବା।
ଇରେ ମିଶେଇବା, ଆଉ ପିଲାଦିନଠୁ ମିଶେଇ ପାରିଲେ ନା ବୁଢା ବୟସରେ ଦେଖାଯିବ ନାହିଁ। ସିଲଟ ଖଡ଼ରେ ନା କମ୍ପ୍ୟୁଟର ନା କାଗଜ କଲମରେ?
ଏରେ ଭୂତ, ତୁ କୋଉ ମିଶାଣ କଥା କହୁଛୁ?
ଆଜ୍ଞା, ଏଇ ତ କାଗଜ କଲମରେ ହବ, ନହେଲେ କମ୍ପ୍ୟୁଟରରେ ହବ।
ସେ ମିଶାଣ ନୁହଁରେ।
ଆଉ
କୋଉ ମିଶାଣ କଲେ ବୃଦ୍ଧ ବୟସରେ ଲାଭ ଅଛି?
କୋଉ ମିଶାଣ?
ଗୋଟା ପଦ ବୋଲୁଛି, ଛତିଆ ବଟର ସିଦ୍ଧ ସାଧକ ମହିମାମୟ ହାଡ଼ିଦାସ କହିଲେ। ଶୁଣ ଶୁଣ, କାହିଁକି ଆସିଛି
ଯିବ।
ନାୟକ ବାବୁ, ଶାରଦା ବାବୁ, ପାଲାକୁ ଟିକେ ବସି ଆଜି ଶୁଣ।
ହଁ
ପାଲାଟା କୋଉ ସ୍ତରରେ ପହଞ୍ଚିଲାଣି ଆଉ ତମେ କୋଉ ସ୍ତରରେ ଅଛ, ଆଜି ଟିକେ ନିଜକୁ ବିଚାର କର।
ହଁ ଆଜ୍ଞା, ହଁ ହଁ ହଁ
ବାପା, କାହିଁକି ଆସିଛି, ଇଏ କେଉଁଠାକୁ ଯିବ?
ଯିବ।
ମନବ କାହିଁ ସେ କରିବ?
ହଁ,
କୋଉ ମିଶାଣ କଲେ ଲାଭ ଅଛି?
କୋଉ ମିଶାଣ?
ଇଏ ଜୀବକୁ ନେଇ ପରମ ସହିତ ସଂଯୋଗ କରିବା।
ଆରେ ରେ ରେ ରେ,
ଜୀବକୁ ନେଇ ପରମ ସହିତ ସଂଯୋଗ କଲେ ଆପଣଙ୍କର କଣ ଲାଭ ହବ ମୁଁ ତତେ କହିବି, ଜ୍ଞାନୀମାନେ ସମସ୍ତେ ମନେ ମନେ ବିଚାର କରିବେ।
ଆଜ୍ଞା, ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା,
ଜୀବକୁ ପରମ ସହିତ ସଂଯୋଗ କଲେ ପ୍ରଥମେ ତୁ ଜାଣିବୁ ତୁ କିଏ, ତୁ କିଏ, କୋଉଠୁ ଆସିଛୁ, ଏ ଶରୀରଟା ତତେ କିଭଳି ପ୍ରାପ୍ତ ହେଲା, ଏଠି ତୋ ଲୀଳା ଖେଳା କଣ, ଆଉ ଏ ଲୀଳା ଖେଳା ସରିବା ପରେ ତୁ କୁଆଡ଼େ ଯିବୁ, ଏଇ ସମ୍ପର୍କିତ ଜ୍ଞାନ ତୋର ଉଦୟ ହବ।
ଇଏ ହଁ ଆସିଛି, ହୁଁ, ଆଜ୍ଞା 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 ଆଜ୍ଞା,
ଇଏ ରାବଣ ନିର୍ଦ୍ଦୋଷ ଦଶାନନ କହିଲେ ଏ ଜ୍ଞାନ ଉଦୟ ହବ?
ହୁଁ, ଆଜ୍ଞା, ଆଉ
ନାଇଁ ନାଇଁ ଶୁକ, ଖାଲି ସେତିକି ନୁହଁ, ଜୀବକୁ ପରମ ସହିତ ସଂଯୋଗ କଲେ ଏ ସଂସାର ସାଗରରୁ ତୁ ମୁକ୍ତି ଲାଭ କରିବୁ, ମୁକ୍ତି ପାଇଯିବୁ।
ହଁ ମୁକ୍ତି ପାଇଯିବୁ।
ମୁକ୍ତି କଣ?
ମୁକ୍ତି ମୁକ୍ତି।
ବ୍ୟାକରଣ ପଢିଛୁ?
ହଁ
ବ୍ୟାକରଣ ନିୟମ ଅନୁସାରେ ମୁକ୍ତି ଗୋଟା କି ପ୍ରକାର ଶବ୍ଦ?
ହଁ, ସିଏ ହଉଛି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ।
ନାଇଁ, ମାନିବାକୁ ପଡିବ, ଭଲ ସଙ୍ଗୀତଟି।
ଆଉ ଆଜ୍ଞା
ଶୁକ, ମୁକ୍ତି ଯଦି ଗୋଟିଏ ନାରୀ ହୁଏ, ଆଜ୍ଞା ନାରୀମାନେ ସୁନ୍ଦର ଦେଖାଯାଆନ୍ତି କେତେବେଳେ ନା ଦେହରେ ଆଳି ଅଳଙ୍କାର ଧାରଣ କଲେ।
ହୁଏ, ହଁ
ଅନ୍ୟ ଅଳଙ୍କାର ନଥିଲେ ଚଳିବ, ନିହାତି ଆଜ୍ଞା କାନ ଅଳଙ୍କାର ଦିଟା ଦରକାର।
ଚଳିବ, ହଁ ହୁଏ,
ମୁକ୍ତି ଯଦି ଗୋଟାଏ ନାରୀ ହୁଏ, ସେ କାନର ଅଳଙ୍କାର ଦିଟା କିଏ?
ଗୋଟାଏ ଗୋଟାଏ
ବସା ଘରେ ଗଲୁ ଶୋଇବୁ, ରୁଟି ଦେଇଛନ୍ତି ବାବୁ ଖାଇକିରି ଯା, ଦେଇଛନ୍ତି।
ଦେଇ ଆଇଲେଣି
ହଁ,
କହିଥିଲେ ମୁଁ ସିଆଡ଼େ।
ଏରେ ଭୂତ ଧୁଲୁ ଭୂଷୁନ, ସେ ହଉଛି ପ୍ରଭୁଙ୍କର ନାମ।
ଆଜ୍ଞା, ଆଉ ପ୍ରଭୁଙ୍କର ନାମ,
କୋଉ ନାମ ପ୍ରଭୁଙ୍କର?
ପ୍ରଭୁଙ୍କର ତ ଅନେକ ନାମ।
ବସ ବସ, ଯେତେ ନାମ ଦୁନିଆରେ ଅଛି, ଆପଣଙ୍କୁ ଗୋଟିଏ ନାମ ମୁଁ ଶୁଣେଇବି, ଆପଣ ସେଇ ନାମଟାକୁ ସାର କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହବ।
ଆଜ୍ଞା, ହଁ କରନ୍ତୁ।
ସେ ନାମ କଣ?
କଣ
ଯୋଉ ମନୁସ୍ମୃତିକି ନେଇ ଆମ ଭାରତ ସମ୍ବିଧାନ ଚାଲିଛି, ସେ ମନୁ ମହର୍ଷି କହିଲେ।
କଣ କହିଲେ?
ଶାରଦା ବାବୁ ଶ୍ଲୋକ ବୋଲୁଥିଲେ, ଆଉ ଶ୍ଲୋକ ବହି ଦେଖିକିରି ବୋଲୁନା।
ହଁ, ଆଉ
ସୀତାଙ୍କୁ ଚୋରି କଲା ରାବଣ ବୋଲୁଥିଲା ଶ୍ଲୋକ, ଅର୍ଥ କେମିତି ଅଛି ଟିକେ ଦେଖିବା।
ହଁ
ର ପୁଅ, ତାହେଲେ ସେ ନାମଟା କଣ? ଶୁକ,
ହଁ
ବହି ଦେଖିଛୁ କଣ ସେ ଶ୍ଲୋକ?
ହଁ, ସପ୍ତକୋଟି ମହାମନ୍ତ୍ର।
ଯାଅ ଜାଣିଛି, ଆଉ ଜ୍ଞାନୀ ପିଲାଟା। ଆଉ କଲା ସପ୍ତ କୋଟି ମହାମନ୍ତ୍ର ଶୀତ ବିଭ୍ରମ କାରକା ଏକ ଏବ ପରମନ୍ତ୍ର ଏ ରାମେଇତି ଅକ୍ଷର ଦ୍ୱୟಂ। ଆଜ୍ଞା, କୋଉ ନାମକୁ ସାର କଲେ ଆପଣଙ୍କର ମଙ୍ଗଳ ହବ?
ହଁ
କ୍ଷଣିକ ଜୀବନ ସଂସାରକୁ ଆମେ ଆସିଛେ, ଗୋଟାଏ ପାଦ ପକେଇ ଆଉ ଗୋଟାଏ ପାଦ ପକେଇଲା ବେଳକୁ କଣ ହବ ନା ଆପଣ କହିପାରିବେ ନା ଆମେ ପାଲାବାଲା କହିପାରିବେ?
ବେଶ, ହଁ ନା,
ସ୍ୱଳ୍ପ ସମୟ ଭିତରେ ଆପଣ ଗୋଟିଏ ନାମକୁ ସାର କରନ୍ତୁ।
ହଁ କଣ?
ସେ ନାମଟା କଣ ନା ରାମ।
ମ
ରା ମୁକ୍ତି ଯଦି ଗୋଟା ନାରୀ ହୁଏ, ତା କାନର ଅଳଙ୍କାର ଦିଟା କିଏ? ଗୋଟା କାନର ଅଳଙ୍କାର ରା ହେଲେ ଆଉ ଗୋଟା କାନର ଅଳଙ୍କାର ମ।
ମ ହଁ
ଶୁକ, ସେ ରାମ କଥା ଆଜି ଟିକେ କହିବି।
ହଁ, ସେଇ ରାମ କଥା ତ।
ଭାବିଥିଲି ମନେ ମନେ, ଏ ରଣପୁର ଅଞ୍ଚଳ, ଏଠି ମାଟିଗୋଡ଼ି ଶାଳଗ୍ରାମ, ଜ୍ଞାନୀମାନଙ୍କର ଅଭାବ ନାହିଁ ଏ ଅଞ୍ଚଳରେ।
ହଁ ହଁ ଆଜ୍ଞା, ହଁ
ଏ ଅଞ୍ଚଳର ଲେଖାକୁ ନେଇ ଆମେ ପାଲାବାଲା ବଞ୍ଚିଛୁ।
ହଁ, ଆଉ ହଁ
ଶୁକ, ଏ ସ୍ଥାନରେ ପାଲା ପରିବେଷଣ କଲାବେଳେ ମନେ ମନେ ଚିନ୍ତା କରିଥିଲି ଶାରଦା ବାବୁଙ୍କ ସାଙ୍ଗରେ କଣ ଘଣ୍ଟାଏ ପାଲା ହବ।
ହଁ ହଁ ହଁ
ଦୁର୍ଗା ପୂଜା ଅବସରରେ ଦୁର୍ଗା ତତ୍ତ୍ୱ କଣ ଜାଣିଛନ୍ତି, ଆଶବାଚକ ଶ୍ଲୋକ ଗୋଟାଏ ବୋଲିଲେ ଯେମିତି ନାଇଁ ତେଣିକି କହିଲେ ଭାଇକି ମୋର କଷ୍ଟ ହବ।
ହଁ, ହୁଁ,
ଆଉ ସେ ଯୋଉ ଅର୍ଥ କଲେ ସେ ଅର୍ଥ ଶୁଣନ୍ତୁ।
ନାଇଁ ସାର୍, ହଁ
ମୁଁ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି, ତାଙ୍କରି କଥାକୁ ଆଶ୍ରା କରି ଅନ୍ୟ ଆଡ଼କୁ ଯିବି ନାହିଁ।
ହଁ, ନା,
ୟା ଭିତରେ କଣ ଅଛି ଜୀବନ ଦର୍ଶନର କଥା ଆପଣମାନେ ବିଚାର କରିବେ।
ଆଜ୍ଞା, ହୁଁ,
ଆଉ ଦୁର୍ଗା ବିଷୟ ତ କଲେନି, ଯାହା ଆଉ ଆରମ୍ଭ କଲେ ଗୋଟା ବଧ, ରାବଣ ବଧ କଥା କଲେ, ଯାହା ଆଉ ତାଙ୍କ ଛେଳିକି ସେ ଯେମିତି ହାଣନ୍ତୁ, ତା ଯେମିତି ସେ ଶିଖିଛନ୍ତି ସେମିତି ହାଣିବେ, ଅସୁବିଧା କଣ ଅଛି?
ହଁ ଆଜ୍ଞା, ହଁ
ତେବେ ଦେଖିବା କଣ ଅଛି ତାଙ୍କ ପାଲାରେ। ଶୁକ, ତାହେଲେ ସେ ରାମ କିଏ?
ହଁ, କିଏ?
ସେ ରାମ କିଏ?
ଆମ ବାରିକ ଘର ରାମ।
ଓ କାନ ଧରି ଠିଆ ହେଲୁ। ଏରେ ତମ ବାରିକ ଘର ରାମ କଥା ମୁଁ କହିବି ବୋଲି ଏଠି ଘଣ୍ଟା ହେଲା ଆଲୋଚନା କରୁଛି।
ହଁ, ଆଉ କୋଉ ରାମ କଥା କହୁଛନ୍ତି?
ନାଇଁ ରେ, ସେ ରାମ କିଏ?
କିଏ
ଗୋଟା ପଦ ବୋଲିବି, ଲେଖିଲେ କିଏ?
କିଏ?
ଘୁମୁସରଗଡ଼ର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯେତେ କବି ଆସନ୍ତୁ ଆଜ୍ଞା ଦେଖନ୍ତୁ, କାଠ ଭିତରେ ମଞ୍ଜ ନଥିଲେ ଯେମିତି ସେ ଶୋଭା ପାଏ ନା। ଯେତେ କବି ଆସିଲେ ଯଦି ଭଞ୍ଜଙ୍କ ଲେଖା ପଦେ ଦିପଦ ଆମେ ନ ବୋଲିଛୁ ପାଲାବାଲା ମାନ ରହିବ?
ନା,
ସେଇ ଭଞ୍ଜ କହିଲେ, ଆଉ ଯୋଉ ପଦଟା ବୋଲିବି ସବୁଯାକ ଅବନା ଅକ୍ଷର, ଯୋଉ ବହିରୁ ବୋଲିବି ସେଥିରେ ରାମ ନାମ ନାହିଁ, ସୀତା ନାମ ନାହିଁ, କିନ୍ତୁ ସା ରାମାୟଣ।
ସବୁ ଅବନା। ନା।
ଆପଣ ଆଶ୍ଚର୍ଯ୍ୟ ହଉଥିବେ, ସେ ବହି ଅଛି ଶୁକ।
ବହି ଅଛି ଆଜ୍ଞା।
ଭଞ୍ଜ କଣ କହିଲେ?
କଣ କହିଲେ?
ସେ ରାମ କିଏ?
କିଏ?
ଜୟ ଭକତ ବତ୍ସଳ, ଇଏ ଜୟ ଭକତ ବତ୍ସଳ, ଇଏ ଜଗତ ଈଶ୍ୱର, ଜୟ ଭକତ ଆରେ ଜଗତ ଇଏ ଦଶରଥ ନନ୍ଦନ, ଆରେ ଦଶରଥ ଆରେ ଦଶରଥ।
ବାବା
ସେ ରାମ କିଏ?
ଏ
ଭକ୍ତାଧୀନ ଦଶରଥ ନନ୍ଦନ ରାମ।
ଠିକ କଥା ଆପଣ ଏତେବେଳେ କହିଲେ।
ଶୁକ
ସେଇ ଦଶରଥ ନନ୍ଦନ ରାମ, ତାଙ୍କୁ ଜପ କଲେ ବିଶ୍ୱ ସଂସାରରୁ ମୁକ୍ତି ମିଳିବ।
ହୁଁ ହୁଁ ହୁଁ
ବୋଲ କୁମାର ହରି ବୋଲ।
ଏଠିକି ଆସିଲୁ। ଏଇ ଗୋଟିଏ ଶ୍ଲୋକ ଚାରି ରାତି ପାଲା ବି ହେଇପାରେ।
ଆଜ୍ଞା, ସିଏ କହୁଥିଲେ ସେଇ ରାବଣ କଥା ଉପରେ, ନିର୍ଦ୍ଦୋଷ ରାବଣ 4 ରାତି, 5 ରାତି, 7 ରାତି, 10 ରାତି ହବ।
ହଉ ହଉ,
ଆପଣ କହୁଛନ୍ତି ଏଇ ଗୋଟାଏ କଥାରେ 5 ରାତି ହବ।
ଶୁକରେ ମିଶେଇଲା ଶୁକ।
ଆଜ୍ଞା ରେ ଆଜ୍ଞା, ନା ନା ନା,
ତେଣିକି ଯିବି ନାହିଁ। ଜ୍ଞାନୀମାନେ ବୋଧେ ବିଚାର କରିବେ, ଏ ସେନାପତି ବୋଧେ ଆମ ଏ ଶାରଦା ବାବୁଙ୍କ କଥାକୁ କିଛି ସମାଲୋଚନା କରି ଶିଖିନାହାନ୍ତି, ସେଇଥିପାଇଁ ଏଣେ ତେଣେ ବୁଲଉଛନ୍ତି।
ହଁ, ନାଇଁ ନାଇଁ, ହଁ, ବୁଲଉଛନ୍ତି।
ନା।
ହଁ।